ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ତ ଫ୍ରେଣ୍ଡସ୍ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ଆସିଛି। ତ ଯେହେତୁ ଆଜି ମାର୍କେଟରୁ ବାପା ହେଉଛି ଆଣିଛନ୍ତି ବଡ଼ଟେ ପୁରା ସିଲଭର କାପ ମାଛ, ତ ତାକୁ ଆଜି ମୋ ଦିଦି କରିବ ତେଲଝାଳ। ତ କେମିତି କ'ଣ ରେସିପି ସେ କରୁଛି, କେମିତି କ'ଣ ସବୁ ହେଉଛି ଘରେ, ଆପଣମାନଙ୍କୁ ସବୁ ଦେଖେଇବି। ତ ଫିଲହାଲ ବାପା ନାହାନ୍ତି, ମାଛ ଦେଇ ଦେଇକି ପଳେଇଛନ୍ତି ମାମୁଁ ତାକୁ, ବାପା ଆଉ ମା କି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଚଲୋ। ତେବେ ପାଉଁଶ ନେଇକି ମୋ ଦିଦିକି ମୁଁ ଦେଇଦେଲି, ସେ ଏବେ ମାଛ ଗାଳିବ। ଷ୍ଟାର୍ଟ କରନ୍ତୁ।
ମାଛ।
ଏଇଠି ଆମର କୁନି ମ୍ୟାଡ଼ାମ ବସିକି ସୋରିଷ ବାଟୁଛନ୍ତି। ତମର ଆଜି କ'ଣ ତରକାରୀ ହବ?
ଆମର ଦରକାର।
ଆଉ ତାହେଲେ ଆମର ସୋରିଷଟା ବାଟିଦେଲେ ଆଉ କୁନି ଆଉ ଘର କଷ୍ଟ କରିକି ନେଇକି ଯିବା କେନେ। ଆଉ ଚାଲନ୍ତୁ, ଏବେ ମାଛ ଗଳା କେମିତି ମୋ ଦିଦି ସବୁ କରୁଛି ଦେଖିବା।
କରୁଛି ମାନେ ମୁଁ ଏଇଟା
ତମ ଦିଦି, ଏଇଟା କେତେ ବଡ଼ ମାଛ, ମାନେ କେତେ କିଲୋ ହବ ଭାବିପାରୁଛୁ ତୁ?
କିଲୋ 800 ହବ।
ତମ ଦିଦି ଆଜି ସେଟାକୁ କେମିତି କେଳିବ ଦେଖିବା ଆମେ। ସେ ଟେକି ପାରୁନି, ସେ କେମିତି ଖେଳୁଛି ଦେଖିପାରୁଥିବେ।
ନା।
ମାନେ ସେଦିନ ଗୋଟେ ମାଛ ଆଇଥିଲା, ମୁଁ ତାକୁ କେଳିକି, ମୋ କିସ ମାଛ ଗୋଟେ ଆଇଥିଲା ମୋ ଘରକୁ ତ। ନା ନା, ତୋ ପାଇଁ ଭାବୁଛି ଗୋଟେ ଦିଦି ଆଣିମି ସେଇ ମାଛ କେଳା ବାଲା ମାନେ ଭାବୁଛି। ବେ, ଏଇଟା କେରକ ହୁଏ ତ? ଖାଇବା ସୁଡା ଲୁଣ ପକେଇ ଦେଇକି ରଖି ଟିକେ ରଖିଦେଇକି ତାପରେ ପୁଛିଆନେ ପୁରା ସବୁ ତା ଆଇଁଷ କେଳି ଯାଏ। ଖୁସୁଣିଆ କରିବୁ ତ?
ହଁ।
ଆଉ ଦେଖିବା ମୋ ଦିଦି ଆଜି କେମିତି ଖେଳୁଛି। ସେ ନାଇଁ ଖୁସୁଣି ଫୁସୁଣି ଆଣତେ କହିଲାଣି, ଆଜି କେମିତି ଖେଳିବ। ତ ଏଠି ଦେଖିପାରୁଥିବେ, ମୋ ଦିଦି ଖୁସୁଣିଲା ଲାଷ୍ଟ ଖେଳିଲା। ଲୋକ ସବୁ ଛୁରୀରେ ପୁରା ଖୁରନ୍ତି, ଏଟା ଖୁସୁଣି।
इतना बड़ा माछ तो कैसे खेलूंगा रे?
ଦୋକାନୀ ବାଲା କତୁରୁ କଣ୍ଟାକ୍ଟ କର।
କାଲେ।
ମାନେ ମାଛ ଦୋକାନୀ ବାଲା କିରେ ସାଇଁ ସାଇଁ ପୁରା ମାନେ ତା ଇଏ
ତାଙ୍କର ଧାର ଅଛି ନା, ହାତ ମଣିଷ ମୁଁ ବେକ କାଟିବ। ଗଲା ଗୋଟେ ଗୋଟେ କରିଦେନେ।
ଦେ ଭାଉଜ, ସେଟା ଆଉ ଟିକେ ପାଣି ଦିଅ। ମୁଁ ଏଠି ବସି ଖାଲି ଗପୁଛି, ଆଉ କିଛି ନାହିଁ। ଆଉ ମୋ ଦିଦି ମାଛ ଖେଳି ସାରୁ, ତାପରେ ଆପଣଙ୍କୁ ଦେଖୁଛି। ମାନେ ଲୋକ ଆମ ଆଜି ବଂଶର ଜଣକାର ଶ୍ରାଦ୍ଧ, ଆମ ବଂଶର ଜଣକାର ଶ୍ରାଦ୍ଧ, ସେଇ ପାଇଁ ହେଉଛି ଆମର ସେଇ ଖୁସିରେ ଆଜି ମାଛ ଆସିଛି। କିନ୍ତୁ ଆମର କାହାକୁ ଦବା ନାହିଁ, ଆମେ ନିଜେ ଖାଇବୁ।
ତାର ଶ୍ରାଦ୍ଧ, ଆମର ମାଛ।
ତାର ଶ୍ରାଦ୍ଧ, ଆମର ମାଛ ଖାଉଛେ।
ତାର ଆଇ।
ତାର ଆଣେ, ତାର ଆମର ଦବା, ଆମେ ସେଇ ଖୁସିରେ ଆମେ ଆଣି ଖାଇଲୁ ଆଉ କ'ଣ। ତ ଏଠି ଦେଖିପାରୁଥିବେ, ମୋ ଦିଦି ଏଥର ତା ପାଖୁ କାଟୁଛି ନା କ'ଣ?
ପାଖୁଲି।
ପାଖୁଲି ସାଙ୍ଗରେ ଦେଖାଯାଉ। ହବ ହବ, ଏ ପାରି ଉଡିଛି ଆମ ବଢୁଛ ଆଉ କ'ଣ।
ଅତି ବେଲେ କେମିତି ଯାଇଛ?
ୟା ଇଏ ନାଇଁ, ମାନେ ଏତେ ଖାଉଛି, ଏସବୁ ଦେହରେ ଯାଉଛି କାରଣ ମୁଁ ସେ କଥା ଭାବୁଛି।
ରୋଗ ହେଇଛି ତାକୁ, ରୋଗ।
ତୁ କୁନ୍ଦି ହଉ, ଏତେ ବଡ଼ ମାଛକୁ ଉଠିକି ନେଇପାରିବ?
ତଥାପି ଜଗିଛି।
ତଥାପି ଜଗି ବଇଛି, କାଳେ ତା ହାତରୁ ଖସିଗଲା ଆମକୁ ନେଇକି ଦୌଡ଼ିମି। ଦିଦି ବେ, ମାଛ ଦୋକାନୀକି ଡାକିମି ନା କିସ କହୁଛୁ?
ନା ହବନି।
ବେ, ଟିକେ ପାଉଁଶ ହାତ କର, ହାତଟା ଖସରା ହେଇଗଲାଣି ତମେ।
ଏ ୟାର।
ଯାও ବେ। ତୁମେ ତେଲ ଝାଳ କରିବ, ତୁ ପିଆଜଟା କେଠି ବାଡ଼ିବ କି? ପିଆଜ ମୁଁ ରଖିଛି।
ଇଏ ଭାଉଜ ନଣନ୍ଦ କିଛି ଚଲେଇଛନ୍ତି, ତାମାନେ ନଣନ୍ଦ ଭାଉଜ କିଛି ଚଲେଇଛନ୍ତି। ସେ ତାର କିସ ବରାଦ କରୁଛନ୍ତି ତାକୁ, ଇଏ ତାର ଟୋଟାଲି ଶୁଣୁନି, ମୋବାଇଲ ଦେଖିକି ବଇଛି। କିସ କଥା ଭାଉଜ ତମେ? ମାନେ ସେ ଗରମ ମସଲା ଆଣିବେ ବୋଲି ତାକୁ ହଜାର ଥର ଖୁସାମତି କରୁଛନ୍ତି।
ଯୋଉଠି ଝିଟକୁ କହିବୁ ଶୁଣେ।
ତୁମ ପୁତ୍ରାକୁ କହୁନ, ସିଏ ଯାଇକି ନେଇ ଆଇବ।
ସିଏ ଆହୁରି ଗୋଟେ ଲାଞ୍ଚ।
ସିଏ କହିବ ମତେ 5 ଦଉନୁ।
ତା ମା ସାମାନ୍ୟ ସକାଳୁ କହୁଛି ଖେଳତେ ଯାଇତେ, ସେ କହୁଛି ପଇସା ଦଉନା ଯିମି।
ଯାଉ ଚଲେଇଛନ୍ତି ଏମାନେ ସବୁ, ସବୁ ପଇସାର ଏଠି ଖେଳ ଚାଲିଛି। ତ ଏବେ ମୋ ଦିଦି କାଟୁଛି, ଦେଖିପାରୁଥିବେ ତା ମୁଣ୍ଡକୁ। ହବ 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 ଦିଟା ପିତ ଅଛି, ଫାଟିଯିବ। ବାପରେ, କିଆ କର ହେ ତୁ ଜଲା ସାରି ଦେଇଛି, ସାରି ଦେଇଛି ତା ପିତା।
ପାଣି ଆଣ, ପାଣି ଆଣ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ। ମତେ ଦିଅ, ମତେ ଦିଅ ସେଟା।
ଖର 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 ଖର।
ଦେଖିପାରୁଥିବେ, ସେ ପିତ ତାର ଫଟି ଦେଇଛି, ସବୁ ଫାଟି ଦେଲା। ଯେଇଟା କହୁଛନ୍ତି ସେଇଟା କଲା। ଆଉ ଏଥର କିଛି ହବନି, ଆଉ ଏଥର କିଛି ହବନି, ଥାଉ।
ଆଣ ଆଣ, ତାଟିଆ ଗୋଟେ ଆଣ, ଅଣ୍ଟ ଢେର ବାହାରିବ।
ଚ ତାଟିଆ ଦେ, ତାଟିଆ ଦେ। ତ ଏଇଠି ଅନ୍ତ ବାହାରି ପଡିଲା।
ଗରମ ମସଲା।
ତା ଫୁଟକା କେତେ ବଡ଼ ଦେଖିପାରୁଥିବେ, ବାହାରିବ ପାରୁଥିବେ। ଏଇଟା ଦିଦି କେମିତି ହେଇଛି ତୁ ଭାବୁଛୁ?
ଶୁଆ ଭଳିଆ ହେଇଛି।
ପୁରା ଏମିତି କଟି ଟିଆ ଭଳିଆ ହେଇନି, ହ୍ୱାଇଟ୍ ପାରା, ଠିକ କହିଲି ନା? ପୁରା ତା ଥୁଣ୍ଟ କେମିତି ବାହାରିଛି ଦେଖିପାରୁଥିବେ। ବାକି ଏଇଟା ମାଛର ତା ଫୁଟୁକା। ତ ମାଛ ମୁଣ୍ଡଟା ଦେଖିପାରୁଥିବେ କେତେ ବଡ଼। ମାଛଟା ତ ଆପଣମାନେ ଦେଖିଥିଲେ, ଆଉ ମୁଣ୍ଡଟା ହବନି ସେତେ ବଡ଼ ନବ। ତ ଏଇଟା କି ମାଛ ଆପଣମାନେ କମେଣ୍ଟରେ କହିବେ।
ହଁ।
ତ ଏବେ ତା ପେଟି କାଟୁଛି, ପେଟି।
ମାଛ ରଖା ହବ କେଥିରେ?
ଦେବି ବେଲା। ତ ସେ ମାଛ ଏବେ କାଟି ସାରିଲାଣି, ଏବେ ମୁଣ୍ଡ କେମିତି କାଟୁଛି ଦେଖନ୍ତୁ। ୱାଓ, ପୁରା ମଜା ଆସିଯିବ ଦିଦି। ହାଲତ ଖରାପ ହେଇଗଲାଣି ନେ।
ମାଛର ହଳଦୀ ଲୁଣ ଗୋଳା ସରିଯାଇଛି, ଏବେ ୟାକୁ ହାଲକା ଫ୍ରାଏ କରାହବ, ତାପରେ ହେଉଛି ତରକାରୀ ହବ।
ତ ସେପଟର ଭାତ ବସା ହେଇଛି ବୋଲି ଏପଟର ମୋ ଦିଦି ଆସିଲା, ହେଉଛି ଗ୍ୟାସରେ ମାଛ ସନ୍ତୁଳିବ। କଡ଼ା କଡ଼ା ନାହିଁ, ହେଉଛି ତାତିକି ଧୂଆଁ ମାରିଲାଣି।
ଏ ମାଛ ସିଏ ପକେଇଦେଲା।
ମାଛ ହେଇଗଲା 7.5 ମିନିଟ୍।
ମାଛ ଦେଖିଲେ କ'ଣ କୁଳ ପଡ଼ିଲା। ଜଲ୍ଦି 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 ମାଛ ନ ତ ଭୋକ ନାଗିଲାଣି, ନାହିଁ ଗୋଟେ ହେଲାଣି।
ହଁ, ତୁ ଜଲ୍ଦି ଜଲ୍ଦି ମସଲା ରେଡ଼ି କର।
ହଁ, କରୁଛି ମାଛ ମୁଁ ମାଛ ଗୋଟେ ଖାଇଲା ପରେ ମସଲା ରେଡ଼ି କରିବି।
ମାଛ ଖାଇବୁ।
ଏଇଟା ହେଉଛି ମୁଁ ଖାଇନି।
ଯାଇଟା ଖାଉଛୁ ଖାଉ।
ତ ଏବେ ମୁଁ ବସିଗଲି ସବୁ ମସଲା ଛଡ଼ିବା ପାଇଁ। ଏଠି ପିଆଜ, ଅଦା, ରସୁଣ ସବୁ ନିଆଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଛଡ଼ିଦେବା। ସେ ବି ସେପଟରୁ ମାଛ ସନ୍ତୁଳୁଛି। ଟାଇମ୍ ହେଲାଣି, ଦିନେ ଖାଇବା ଆଉ। ତ ଏଇଠି ଦେଖିପାରୁଥିବେ, ମୋ ଦିଦି ନାଇଁ ମାଛ ସନ୍ତୁଳିକି ନାଇଁ ନିଜେ ଡାହାଣରାକୁ ଖାଇତେ ବସିଲାଣି। ଏ କେସା ତ ଦେଖିପାରୁଥିବେ ସେ କେମିତି ଖାଉଛି। ପିଆଜ ଫିଆଜ ଦେଇକି ପୁରା ପଖାଳଟା ଆଣିବି ନା। ତ ଏପଟର ଥରେ ନାହିଁ ସରିଗଲାଣି। ତାପରେ କିସ ତରକାରୀ କିସ କରିବୁ? ଚେଞ୍ଜ କରିଦେଲୁ ନାଇଁ ସ?
ଝୋଳ ହବ।
ମେନୁ ହିଁ ଚେଞ୍ଜ କରିଦେଲା। ତେଲ ଜଳେଇଥାନ୍ତା ସେ, ଏବେ ଝୋଳ କରିବ। ସେପଟରୁ ଆଉ ମାଛ ପକେଇଛି ଆଉ ନାହିଁ।
କାହିଁକି ନା କଣ୍ଟିନ୍ୟୁ ଆମର 3 ଦିନ ତେଲ ହଉଛି, ଆଉ ମୁଁ ତେଲ କରିବି।
ତ ତେଲ ଝାଳ କରିବନି ସେ ଏବେ।
ମାଛ।
ତ ଏବେ ଗ୍ୟାସରେ ସରିଗଲା, ଏବେ ସେ ଚୁଲିକୁ ଯିବ।
ଚାଲ ନେଇ ଚାଲ।
ଆପଣ ନେଇକି ଯାଉନାହାନ୍ତି, ଆପଣଙ୍କର ଆଜି ସରିବ ନା ଖିଆ?
କେତେ ନେଇକି ବଇଦେବୁ। ମାଛ ଭାଙ୍ଗି ଦେଇଲା ପରେ ଏଇର ଖାଇଦବ।
ସବୁ ମାଛ ଭାଙ୍ଗି ଦେଇକି ନିଜେ ନିଜେ ଖାଇତେ।
ସବୁ ମାଛ ଭାଙ୍ଗି ଦେ ଦି ଜଣ।
କେମିତି କହୁଛ ଆଉ ଦୁଇଟା ମାଛ ଭାଙ୍ଗିକି ଗର୍ବ କରିଛି କେମିତି? ଯା ସେଠିକି ଯା ଯା।
ଖାଇବୁନି ମ୍ୟାଜିକଟା କହିବି।
ତ ସେ ଆପେ ଆପେ ତାର ଅଲଗା ହେଇଗଲା। ସେ କହିଲା ଆଉ କେତେ ଟାଇମ୍ ଆଉ ସାଙ୍ଗରେ ରହିବି, ଟିକେ ଅଲଗା ହେଇ ମୁଁ ଶୁଏ।
ବହୁତ ଟାଇମ୍ ଲାଗୁଛି।
ତ ମାଛ ସନ୍ତୁଳା ସରିଗଲାଣି ଥରେ, ତାପରେ ମୁଣ୍ଡ ପଡ଼ିଛି।
ଯାଇକି ଆଣ।
ମୁଁ ଏବେ ଯିବି ଗରମ ମସଲା ଆଣିବା ପାଇଁ।
ଦେ ଅଣ୍ଟ ଗୁଡ଼ା ଦେଇଦେଲୁଣି ଠାକୁମା।
ତ ମୁଁ ମସଲା ଆଣି ଯାଇଥିଲି ନାଇଁ, ମୋ ଦିଦି ନାଇଁ ପିଆଜ ପକେଇଦେଲାଣି। ଦେଖିପାରୁଥିବେ ଏତେ ଖୋଳୁଆ ମୋ ଦିଦି।
ଆବାର ଲେଟ୍।
ତ ପିଆଜ ପକେଇ ଦେଇଛି ସେ ଫାଷ୍ଟ। କିସ କିସ କଲୁ କହ, ଫାଷ୍ଟ ଦେଲୁ କହ।
ଚିନି ପକେଇ ଦେଇକି ତେଲରେ ଗରମ ହେଲାକୁ ପିଆଜ ଆମ ଛେଳି ଖୋଲି।
ତ ଏବେ ପିଆଜ ହେଲା ପରେ ପକିବ ଅଦା ରସୁଣ ପେଷ୍ଟ। ଟିକେ ଆସେ ଟିକେ ହେଇଛି ସବୁ ବାଟା ବାଟି ନାଇଁ ସରିଗଲାଣି। ଟାଇମ୍ ହେଲାଣି, କେତେଟା ହେଲାଣି ଦେଖି? 1:30 ହେଲାଣି। ଭୋକ ବଡ଼ ଜୋର ଲାଗିଲାଣି।
ମାଛ ଖାଇ ଖାଇ ପେଟ
ତ ଫାଇନାଲି ତରକାରୀ ରାନ୍ଧା ସରିଗଲା। ଆଉ ଆପଣ କ'ଣ କହିବେ?
ତରକାରୀଟା ଯେତେ ସୁନ୍ଦର ଦେଖାଯାଏ ସେତେ ଟେଷ୍ଟଲେସ୍।
କାରଣ ଆମେ ଖାଇଲେ କହିବୁ, ତୁ ମନ କ'ଣ କହିବୁ ନା କ'ଣ? ତ ଏବେ ଖାଇବା ଚାଲନ୍ତୁ।
ଗାଈ ମାନଙ୍କୁ ଚାମଚି ଛୁଆ ଦେଇଦେ।
ହଉ ହଉ, ଠିକ୍ ଅଛି, ଆମେ ଖାଇଲେ କହିବୁ କେମିତି ଲାଗୁଛି।
ମୁଁ ସେଇପାଇଁ ଭାବେ ଯେ ତ ହଉଛି ଦେଶାଙ୍ଗିର ଏତେ ସୁନ୍ଦର ନା ଦେଖା ହୁଏ, ବଟ୍ ଖରାପ ଲାଗେ। ଆଜି ମୁଁ ଫିଲ୍ କରୁଛି କେନେ।
ତୁ ଆଗରୁ ଖାଇ ଦେଇଛୁ କି? ହଁ, ଆମେ ଖାଇକି କହିବୁ। ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମେ ଖାଇତେ ବସିଗଲୁଣୁ। ସବୁ ତରକାରୀ, ଏଇଟା ମାଛ ଝୋଳ, ଏଇଟା ପାଣି କଖାରୁ ଘାଣ୍ଟ, ପିଆଜ, ଆଉ ଏଇଟା ଗୋଟେ ମାଛ ପତ୍ରୀ ବସା ହେଇଛି। ତ ଆମେ ଏବେ ଖାଇତେ ବସିଛୁ। ମୁଁ ଏଠି ଏକଲା ବସିଛି, ମୋ ଦିଦି ଏକା ଯାଉଛନ୍ତି ହାତ ଧୋଇକି ଆସି।
ମୁଇଁ ଖାଉଛି, ଦେଖିପାରୁଥିବେ ହେଲା, ଏକଲା ନେଇକି ଡାହାଣୀ ବୋଇଛି ଖାଇତେ। ଖାଇ କହ କେରକ ନାଗୁଛି।
ଭଲ ହେଇଛି। ତ ଫାଇନାଲି ଆମେ ହେଉଛି ଖାଇ ଖୁଆଇକି ଆସିଗଲୁ। ଆପଣମାନଙ୍କୁ ଦେଖିଲି ସବୁ ଏମିତି ରୋଷେଇ ହେଇଥିଲା। ତ ଆଜିର ଦିନଟା ଏମିତି କିଛି ଆମର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଢେର ସାରା ଭଲ ପାଇବା ଦେଉଥିବେ। ପୁଣି ଦେଖବା ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।